ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କୁ ଲାଞ୍ଚ ମାଗିବା ଘଟଣାରେ ସମ୍ପୃକ୍ତ ନର୍ସଙ୍କୁ ନିଲମ୍ବନ କରାଯାଇଛି। ଗତ 3 ତାରିଖରେ ଜଣେ ପ୍ରସୂତିଙ୍କ ଷ୍ଟିଚ୍ ଖୋଲିବାକୁ ନର୍ସ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଲାଞ୍ଚ ମାଗିବା ବେଳର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ପ୍ରସୂତିଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ଗତ 3 ତାରିଖ ଦିନ ଜଣେ ପ୍ରସୂତି ଯାଇଥିଲେ, ତାଙ୍କର ଷ୍ଟିଚ୍ ଖୋଲା ହେବାର ଥିଲା ନା ସେମାନେ ଯାଇଥିଲେ, ତାଙ୍କ ସ୍ୱାମୀ ଏବଂ ସେ ହସ୍ପିଟାଲ ଯାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେଠୁ ତାଙ୍କୁ ଜଣେ ନର୍ସ ମାଗିଥିଲେ, ଟଙ୍କା ମାଗିଥିଲେ ଯେ ଏତିକି ଟଙ୍କା ଦେଲେ ଯାଇକି ଆପଣଙ୍କର ଷ୍ଟିଚ୍ ଖୋଲା ହବ। ତାପରେ ସେ ଏଇ ବିଷୟରେ ଏକ ଭିଡିଓ ତିଆରି କରିଥିଲେ ଏବଂ ସେ ଭିଡିଓଟି ଭାଇରାଲ ହେଇଥିଲା ଏବଂ ଏ ସଂକ୍ରାନ୍ତରେ ସେଇ ପ୍ରସୂତି ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ନୟାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରିଥିଲେ ଏବଂ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ତାହା ସତ୍ୟ ଥିଲା ଏବଂ ସେ ଲାଞ୍ଚ ମଧ୍ୟ ସେ ଲୋକଠାରୁ ନେଇଥିଲେ। ତେଣୁ ଏଇ ଅଭିଯୋଗରେ ଏବଂ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବା ପରେ ତାଙ୍କୁ ନିଲମ୍ବିତ କରାଯାଇଛି। ସମ୍ପୃକ୍ତ ନର୍ସ ରାଜଲକ୍ଷ୍ମୀ ପାଣିଗ୍ରାହୀଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆପଣ ଜାଣିଥିବେ, ନୟାଗଡ଼ରେ ବାରମ୍ବାର ଏମିତି ଘଟଣା ଘଟିଛି। ଅତୀତରେ ମଧ୍ୟ ଏମିତି ଏକ ପ୍ରସୂତିଙ୍କ ଠାରୁ ଟଙ୍କା 5000 ଟଙ୍କା ନିଆଯାଉଥିବା ବେଳେ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏ ସଂକ୍ରାନ୍ତରେ ଆଉଥରେ ମଧ୍ୟ ତଦନ୍ତ ହେଇଥିଲା ଏବଂ ପୁଣି ଏପରି ଏକ ଘଟଣା ଆଉଥରେ ପୁନରାବୃତ୍ତି ହେଇଛି ଏବଂ ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟଙ୍କା ମଗାଯାଉଥିବା ଅଭିଯୋଗ ହେଉଥିଲା ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କିଛି ଜିଲ୍ଲା ପ୍ରଶାସନ ଗ୍ରହଣ କରିନି, ଯାହାଫଳରେ ଏହାର କୁପ୍ରଭାବରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ସମଦଶା, ସବୁଠି ମଧ୍ୟ ଏହିପରି ଚାଲିଥିବା।
ଏବଂ ଏହି ଘଟଣାରେ ସମ୍ପୃକ୍ତ ନର୍ସଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଆର୍ତ୍ତତ୍ରାଣ ଅଧିକ ସୂଚନା ପାଇଁ।